ଭିସୁଟରେ ଛାତ୍ର ଗଣ୍ଡଗୋଳ। ବୁର୍ଲା ଭିସୁଟ ବା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ଛାତ୍ରମାନଙ୍କ ମଧ୍ୟରେ ଗଣ୍ଡଗୋଳରେ ଜଣେ ଛାତ୍ର ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଚାରିଜଣ ସହପାଠୀଙ୍କ ମାଡ଼ରେ ଲହୁଲୁହାଣ ହୋଇଛନ୍ତି ଛାତ୍ର ଜଣକ। ଆହତ ଛାତ୍ରଙ୍କ ପରିବାର ଥାନାରେ ଏତଲା ଦେଇଥିବା ବେଳେ ଅପରପକ୍ଷ ମଧ୍ୟ ଏତଲା ଦେଇଛନ୍ତି। ଭିସୁଟର ପୁଲହ ହଷ୍ଟେଲରେ ରହୁଥିବା ଶେଷ ବର୍ଷର ଜଣେ ଛାତ୍ରଙ୍କ ଚ୍ୟାମ୍ବରକୁ ତାଙ୍କର ଚାରିଜଣ ସହପାଠୀ ଆସିଥିଲେ। ତେବେ ଆହତ ସହପାଠୀ ଏବଂ ଅନ୍ୟ ଚାରିଜଣ ସହପାଠୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା।
ବଚସା ହେଉଥିବା କାରଣରୁ ଏଇ ଚାରିଜଣ ସହପାଠୀ ମାଡ଼ ମାରିକି ମୁଣ୍ଡ ଫଟେଇ ଦେଇଥିବାର ଅଭିଯୋଗ ହୋଇଛି ଏବଂ ଆହତ ଛାତ୍ରଙ୍କ ମୁଣ୍ଡରେ ଚାରିଟା ଷ୍ଟିଚ୍ ପଡ଼ିଛି ଏକଥା ମଧ୍ୟ କୁହାଯାଉଛି। ଏହି ଘଟଣାରେ ଭିସୁଟ କୁଳପତିଙ୍କର କିନ୍ତୁ ପ୍ରତିକ୍ରିୟା ମିଳିପାରି ନାହିଁ। ଇଏ ଦ୍ୱିଗୋଷ୍ଠୀ ଯଦି କୁହାଯାଇପାରିବ ଛାତ୍ର ଗଣ୍ଡଗୋଳ ଏବଂ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ଛାତ୍ରମାନଙ୍କ ଭିତରେ ଗଣ୍ଡଗୋଳର ଖବର ଆସୁଛି। ଜଣେ ଛାତ୍ର ଗୁରୁତର ଥିବାର ମଧ୍ୟ ଖବର ଆସୁଛି ଯେ ମୁଣ୍ଡରେ ଚାରିଟା ଷ୍ଟିଚ୍ ପଡ଼ିଛି, କାରଣ ଚାରିଜଣ ସହପାଠୀଙ୍କ ମାଡ଼ରେ ଜଣେ ଲହୁଲୁହାଣ ହେଇଛନ୍ତି ଛାତ୍ର ଏବଂ ଆହତ ଛାତ୍ରଙ୍କ ପରିବାର ଇଏ ନେଇକି ଥାନାରେ ଏତଲା ମଧ୍ୟ ଦେଇଛନ୍ତି। କିନ୍ତୁ ଭିସୁଟର ଇଏ ପୁଲହ ହଷ୍ଟେଲରେ ଜଣେ ଶେଷ ବର୍ଷର ଜଣେ ଛାତ୍ର ରହୁଥିଲେ, ତାଙ୍କ ଚାମ୍ବରକୁ ତାଙ୍କର ଚାରିଜଣ ସହପାଠୀ ଆସିଥିଲେ ଏବଂ କ'ଣ ପାଇଁ ଇଏ ବଚସା ହେଇଥିଲା, କାହିଁକି ମାଡ଼ଗୋଳ ଲାଗିଥିଲା, ଏ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କ୍ଲାରିଫିକେସନ ବା ପ୍ରତିକ୍ରିୟା ଭିସୁଟର କର୍ତ୍ତୃପକ୍ଷ ଦେଉନାହାନ୍ତି। ଗୁଣମଣି ବିଶ୍ୱାଳ ଅଛନ୍ତି ଆମର ବ୍ୟୁରୋ ଚିଫ୍ ସମ୍ବଲପୁର। ଯିବା ଗୁଣମଣିଙ୍କ ପାଖକୁ, କ'ଣ ରହିଛି ଏ ନେଇକି ଅଧିକ ସୂଚନା। ଗୁଣମଣି, ପ୍ରକୃତରେ କାରଣ କ'ଣ ଥିଲା ଯେଉଁ ଆହତ ଛାତ୍ରଙ୍କର ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି, କ'ଣ କାରଣ ଦିଆଯାଇଛି ଏବଂ ସିଏ କିଛି କହିଛନ୍ତି କି କାହିଁକି ଇଏ ପିଲାମାନଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ତାଙ୍କ ରୁମକୁ ଗଲା ପରେ ଗଣ୍ଡଗୋଳ ହେଇଥିଲା ଏବଂ ଏପର୍ଯ୍ୟନ୍ତ କାହିଁକି ଭିସୁଟର କର୍ତ୍ତୃପକ୍ଷ ଆସିନାହାନ୍ତି ସାମ୍ନାକୁ?
ଦେଖନ୍ତୁ, ଏ ଘଟଣା ଘଟିଲା ପରେ ଆମେ ଯୋଉ ଆହତ ଛାତ୍ରଙ୍କର ପରିବାର ଲୋକଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ କୁଳପତିଙ୍କୁ 2 ଦିନର ଅଲ୍ଟିମେଟମ ଦେଇଛନ୍ତି ବା 2 ଦିନ ସମୟ ଦେଇଛନ୍ତି ଯେ ଯଦି କୁଳପତି ତାଙ୍କ ତରଫରୁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ ନ କରନ୍ତି ବା କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାପରେ ସେମାନେ ଗଣମାଧ୍ୟମ ସାମ୍ନାକୁ ଆସିବେ କିମ୍ବା ଖୋଲାଖୋଲି ଅଭିଯୋଗ କରିବେ। ପ୍ରଥମ ପର୍ଯ୍ୟାୟରେ ବା ପ୍ରଥମ ଦଫାରେ ଏଇ ଯୋଉ ଅଭିଯୋଗ ବିଶ୍ୱବିଦ୍ୟାଳୟ ଭିସିଙ୍କ ପାଖରେ ରହିଛି ଏବଂ ଥାନାରେ ମଧ୍ୟ ଗୋଟେ ଏତଲା କପି ଦିଆଯାଇଛି। ଅନ୍ୟପକ୍ଷରେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ରହିଛି ଯେ ଥାନାରେ ଅପର ପାର୍ଶ୍ୱରୁ ମଧ୍ୟ ଏକ ଏତଲା କପି ଦିଆଯାଇଛି। ଏଥିରୁ ସ୍ପଷ୍ଟ ଭାବେ ବାରି ହେଇ ପଡୁଛି ଯେ ଉଭୟ ପାର୍ଶ୍ୱରୁ ଗଣ୍ଡଗୋଳ ହେଇଛି ଏବଂ ଏଥିରେ ଜଣେ ଆହତ ହେଇଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା ଯେ ଗଣ୍ଡଗୋଳର ମାତ୍ରା ଏତେ ଉପରକୁ ଯାଇଥିଲା ଯେ ଜଣଙ୍କର ମୁଣ୍ଡ ଫାଟିଛି ଏବଂ 4ଟି ଷ୍ଟିଚ୍ ଲାଗିଛି, ଭିମସାରରେ ସେ ମଧ୍ୟ ଭର୍ତ୍ତି ହେଇଥିଲେ। ଇଏ ତମାମ ଘଟଣା ଦେଖନ୍ତୁ ଯେ ଭିସୁଟ ପୂର୍ବରୁ ଅନେକ ରେଗିଂ ଘଟଣାରେ ବଦନାମ ହେଇକିରି ଅଛି ଏବଂ ଅନେକ ରେଗିଂ ଘଟଣାରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ନିଆଯାଇ ନାହିଁ, ଯାହାଫଳରେ ୟାଙ୍କର ଔଦ୍ଧତ୍ୟ ପଣିଆ ଧୀରେ ଧୀରେ ବଢିବାରେ ଲାଗିଛି। ଆପଣ ଦେଖନ୍ତୁ, ଯେହେତୁ ସହପାଠୀ ସହପାଠୀ ଭିତରେ ଗଣ୍ଡଗୋଳ, ଏହାକୁ ଗଣ୍ଡଗୋଳ ରୂପ ଦିଆଯାଉଛି, ଅନ୍ୟ ସମୟରେ ଏହାକୁ ରେଗିଂ ବୋଲି ମଧ୍ୟ କୁହାଯାଏ ଏବଂ ଯେତେବେଳେ ଜୁନିୟର ଛାତ୍ରକୁ ବାଡ଼େଇଥାନ୍ତି ବିଭିନ୍ନ କାରଣ ନେଇ ତା ରେଗିଂ ରୂପ ନେଇଥାଏ। ତେବେ ୟାଠାରୁ ଜୁନିୟର ଛାତ୍ର ଶିଖିବେ କଣ ଏବଂ ବାହାର ଅଞ୍ଚଳକୁ କଣ ମେସେଜ ଯାଉଛି? କାହିଁକିନା ଗୋଟେ ଶିକ୍ଷାନୁଷ୍ଠାନ ପରି ଗୋଟେ ପବିତ୍ର ମନ୍ଦିର ଏହା, ଏବଂ ଏଠି ଯଦି ଏଭଳି କିଛି କାଣ୍ଡ ସାମ୍ନାକୁ ଆସୁଛି ତେବେ ପରପିଢି ଶିଖିବେ କଣ ବା ଭବିଷ୍ୟତରେ ଯୋଉମାନେ ଆସୁଛନ୍ତି ସେମାନଙ୍କ ପାଖକୁ କି ମେସେଜ ଯିବ? ସବୁଠାରୁ ବଡ କଥା ହେଲା ଯେ ଏଇ ଘଟଣାରେ ଭିସିଙ୍କ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ ଏବଂ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ପ୍ରକୃତ କାରଣ କଣ? କାହିଁକିନା କୁହାଯାଉଛି ଯେ ଗୋଟେ ଫୁଟବଲ ଖେଳ ଚାଲିଥିଲା ଏବଂ ଫୁଟବଲ ଖେଳରୁ କିଛିଟା ବଚସା ହେଇଥିଲା, ତାପରେ ବିଳମ୍ବିତ ରାତିରେ ଚାମ୍ବରକୁ ପଶିଥିଲେ ଏବଂ ବାଡେଇଥିଲେ। ଇଏ ତମାମ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଭିସି ମୁହଁ ଖୋଲିବା ଦରକାର ଏବଂ ଅନ୍ୟପକ୍ଷରେ
ଗୁଣମଣି, ସେଇ ଫୁଟବଲ ମ୍ୟାଚକୁ ନେଇ ଏଇ ଗଣ୍ଡଗୋଳ ନା ଏହା ପଛରେ ଆଉ କିଛି କାରଣ ରହୁଛି? ଭିସି ଏ ବାବଦରେ ମଧ୍ୟ ମୁହଁ ଖୋଲିବା ନିହାତି ଆବଶ୍ୟକ। ପୁରା ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ।